ଜିଓ ବାଲା ଆଣ୍ଟି, ତୁ ଜିଓ ବାଲା ଆଣ୍ଟି, ଜିଓ ବାଲା ଆଣ୍ଟି, ତୁ ଜିଓ ବାଲା ଆଣ୍ଟି।
ଜିଓ ବାଲା aunty.
Thank you so much. ପୁରା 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 keep loving Shiva Dule rock. ହଁ, ଆଉ ସାର୍ଙ୍କ ସହିତ ବହୁତ ଖତରନାକ ମାନେ କାମ ହେଇଛି। ଆଉ ମୁଁ ଆକ୍ଚୁଆଲି ତାଙ୍କୁ ଆଗରୁ କହିଥିଲି, ସାର୍, ମୋତେ ନେଇକି ସିନେମାରେ କେମିତି କ'ଣ କରିପାରିବେ ଆପଣ ଭାବନ୍ତୁ। ତାପରେ ସେ ଚିନ୍ତା କଲେ, ତା ବିଷୟରେ ବହୁତ ଟାଇମ୍ ଲାଗିଲା। ଆଉ ଏ ଗୀତଟା କରାହେଇଛି, ବହୁତ କାମ ହେଇଛି, ହାର୍ଡ଼ୱାର୍କ ହେଇଛି ସମସ୍ତଙ୍କର। ତ he's a real musical scientist. ତାପରେ ଗୀତକୁ ସେ ଦେଖିଛନ୍ତି କେଉଁ ଦୃଷ୍ଟିରେ କ'ଣ କଲେ ଲୋକମାନଙ୍କ ପାଖକୁ ମାନେ ଠିକ୍ ଠିକ୍ ଜିନିଷଟା ଯିବ ଆଉ ଲୋକମାନେ ପସନ୍ଦ କରିବେ। ତାପରେ ଗୀତକୁ ପ୍ରଡ୍ୟୁସ୍ କରିଛନ୍ତି ଦ ୱାନ୍ ଓନ୍ଲି ଆମର ସୁଶାନ୍ତ କୁମାର ଭାଇ। ତାପରେ ଏମିତି ଆହୁରି ଅନେକ ଅଛନ୍ତି, ଟିମ୍ ୱାର୍କ ହେଇଛି ସମସ୍ତଙ୍କର, ମୁଁ ବି ଅଛି। ତ ଏମିତି ଭଲ କାମ ଆମ ପକ୍ଷରେ ଦେବା ପାଇଁ ଚେଷ୍ଟା କରିଛୁ। ଲୋକମାନେ ଶୁଣିଲେ ନିହାତି ଭଲ ଲାଗିବ।
ମନରେ ଆଶା ଥିଲା ଯେ କିଛିଟା ଓଡ଼ିଶାରୁ ଚାନ୍ସ ପାଇବେ ବୋଲି? କିଛିଟା ଭାବନା ଥିଲା ଯେ ମୁଁ ଆଜି ଆସିକି ଏଠି ଗୋଟେ ଗୀତ ଗାଇପାରିବି, ଇଏ କରିବି, କିଛି ଥିଲା କି ଭରସା କେମିତି କିଛି ଥିଲା ତା ଉପରେ? କ'ଣ କହିବେ ସେଇ?
ହଁ, ମୁଁ ମୋ ଷ୍ଟ୍ରଗଲ୍ଟା କରି ଚାଲିଥିଲି ଆଗରୁ, ଆଜି ବି କରିଚାଲିଛି ମୁଁ। ଓଡ଼ିଶା ମୋ ନିଜ ମାଟି ଆଉ ଏଇଠି ସମସ୍ତେ ନିଜର। ତ ସେ ସମୟରେ ମୁଁ ଚାନ୍ସ ସମସ୍ତଙ୍କୁ ମାଗିଛି ଷ୍ଟ୍ରଗଲ୍ କରିବା ସମୟରେ, ଆଉ ସମସ୍ତେ ଏମିତି ଲାତ ମାରିଛନ୍ତି। ତ ମୁଁ ସେଟାକୁ ଈର୍ଷା କରୁନି କି ହଁ, ସେ ସମୟରେ ମୋତେ ଲାତ ମାରିଥିଲେ, ଆଜି ମୁଁ ତାକୁ ଦେଖିନେବି, ସେମିତି ନାହିଁ। ମାନେ ଭଲ ପାଇବା ଅଛି ସମସ୍ତଙ୍କ ପ୍ରତି ଆଉ ସମସ୍ତେ ମିଶିକି କାମ କରିବା। ଆଗକୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିବ।
ୟା ପରେ ଯଦି ଆଉ କାହାକୁ, ନେକ୍ସଟ କାହାକୁ ଆପଣଙ୍କୁ ଯଦି ଚାନ୍ସ ଦିଆଯାଏ, ତାହେଲେ ଗୀତ ବୋଲିବେ ନା କ'ଣ କରିବେ?
ହଁ, ନିହାତି ଭାବରେ ସମସ୍ତଙ୍କର କାମ ମୁଁ କରୁଛି, ସମସ୍ତେ ଭଲ ପାଇବା ଦେଉଛନ୍ତି।
ଆଉ ଶ୍ରେଷ୍ଠ ଶ୍ରେୟ କାହାକୁ ଦେବେ? ଏଇ ଯୋଉ ଏଇଠି ଯୋଉ ଆଜି ପହଞ୍ଚିଛନ୍ତି, କାହାକୁ ଦେବେ?
ଶ୍ରେଷ୍ଠ ଶ୍ରେୟ ମାନେ ମୋ ଘର ବାଲେ ସମସ୍ତେ ସପୋର୍ଟ ଆଜି ଡେଟ୍ରେ କରୁଛନ୍ତି, ଆଗେ କରୁନଥିଲେ। ତାପରେ ଲୋକମାନେ ବି ଆଗେ ସପୋର୍ଟ କରୁନଥିଲେ, କିଏ ବି ଆଜି ଡେଟ୍ରେ ସପୋର୍ଟ କରୁଛନ୍ତି। ସମସ୍ତେ ଭଲ ପାଇବା ଦେଇଛନ୍ତି ଆଉ ମୁଁ ମୋ କାମଟା କରିଚାଲିଛି। ଏମିତି ବାଲାନ୍ସ ହେଇକି ଅଛି।
ଆଉ ଓଡ଼ିଶାବାସୀଙ୍କ ପାଇଁ ଗୋଟେ କିଛିଟା ସେ ଗୀତରୁ ର୍ୟାପ୍ ହେଇଯାଉ ଓଡ଼ିଶାବାସୀଙ୍କ ପାଇଁ।
ପୁରା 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 ଶିବ ରକର। ହଁ, ରସ ଭରା ତୋର ରସିଲା ଜବାନୀ, ଚୁମା ତୋର ମହୁ ମିଠା, ଉପରୁ ତଲୁତି ସଜେଇ ହେଇଛୁ ସେକ୍ସି ସେକ୍ସି ଗୀତା। ଏକଲା ଏକଲା କେତେ ଚାଲବୁ, ଘରର ପତା ଟିକେ ବତା। ହଁ, ପାଗଲ ଏନ୍ତା ପିଲାମାନେ ତୋର ପଛେ ଯେନ୍ତା ଭୁକା କୁତ୍ତା। ତୁଇ ହସିଲେ ଦିଶୁଛେ ଡିମ୍ପଲ ଆଉ ଡିମ୍ପଲ ଗର୍ଲ। ପୁରା ପୁରା ଏସେ ଫଙ୍କି ଟାଇପ୍।
4Gର ପ୍ରଡ୍ୟୁସର, ଯେଉଁ ଗୀତଟି ଚାଲିଛି।
କେତେ ମନରେ ଆଶା ଥିଲା ଯେ ଦୁବେ ରାପରଙ୍କୁ ନେଇକି ଗୀତ କରିବ ବୋଲି? କେମିତି କ'ଣ ମନରେ ଭାବନା ଆସିଥିଲା ଗୀତକୁ ନେଇ କରିବେ?
ନାଇଁ, ଆମେ ତ ପ୍ରେମାନନ୍ଦ ସାର୍ ଆଉ ସୁବ୍ରତ ସାର୍ଙ୍କ ସହିତ ବସିକି ଗୋଟେ କଥାବାର୍ତ୍ତା ହେଇକି ଆମେ ନୂଆ ଟାଇପ୍ର ଗୋଟେ ନୂଆ ଚିନ୍ତାଧାରାର ଗୀତ ଗୋଟେ ପ୍ରିପେୟାର କରିବା ବୋଲି ଚିନ୍ତା କଲୁ। ତ ଓଡ଼ିଶାରେ ଏଇଟା ଫାଷ୍ଟ ର୍ୟାପ୍ ହେଉଛି, ଯେଉଁଟାକି ଫିଲ୍ମରେ ବି ଇଣ୍ଟ୍ରୋଡ୍ୟୁସ୍ ହେବ ଆଉ ମ୍ୟୁଜିକ୍ ମସ୍ତି ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ଅଡ଼ିଓ ରିଲିଜ୍ ହେବ। ତ ବହୁତ ଚିନ୍ତା କରିକି ଆମେ ଚିନ୍ତା କଲୁ ଯେ ନାଇଁ, ର୍ୟାପ୍ଟା କରିବା ଆଉ ତାଙ୍କୁ ନେଇକି କରିବା। ନାଇଁ, ହିନ୍ଦୀ ଇଂଲିଶରେ ର୍ୟାପ୍ ଅଛି, ବଟ୍ ଓଡ଼ିଆରେ ର୍ୟାପ୍ ନଥିଲା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଓଡ଼ିଆ ର୍ୟାପ୍ ଗୀତଟେ ହେଉଛି, ଯେଉଁଟାକି ବହୁତ ଫେମସ୍ ହେବ। ଆଉ ଯେହେତୁ ମ୍ୟୁଜିକ୍ ସାଇଣ୍ଟିଷ୍ଟ ଆମର ପ୍ରେମାନନ୍ଦ ସାର୍ ଏଟାକୁ ବହୁତ ଚିନ୍ତା କରିକି କରିଛନ୍ତି, ତ ବହୁତ ବଢ଼ିଆ ହେବ, ନିହାତି ବହୁତ ଭଲ ହେବ।
ଓଡ଼ିଆରେ ଆମର ର୍ୟାପ୍ ହେଇଛି, କେତେ ଦୂର ଦର୍ଶକମାନେ ୟାକୁ ସମସ୍ତେ କରିବେ?
ନିହାତି ଗ୍ରହଣ କରିବେ, କାହିଁକିନା ଏଇଟା ଫାର୍ଷ୍ଟ ଟାଇମ୍ ଆଉ ଗୋଟେ ଅଲଗା ସ୍ୱାଦର ଗୀତ ହେଇଛି ଆଉ ନିହାତି ସମସ୍ତେ ଶୁଣିବା ପାଇଁ ଚାହିଁବେ। ଆଉ ଆମେ ଡେମୋ ବି ଶୁଣୁଥିଲୁ। ଡେମୋ ଶୁଣିବା ପରେ, ଗୋଟେ ଥର ଶୁଣିଲା ପରେ ସେକେଣ୍ଡ ଥର ଯେଉଁ ଗୀତ ବୋରିଂ ଲାଗେ, ଏଟାକୁ ବାରମ୍ବାର ଶୁଣିଲେ ବି ଆପଣଙ୍କୁ ବୋରିଂ ଲାଗିବନି।
ଜିଓ ବାଲା ଆଣ୍ଟି, ମୁଁ ଜିଓ ବାଲା ଆଣ୍ଟି, ଜିଓ ବାଲା।
ନିଶ୍ଚିତ, ଦୁଲେ ର୍ୟାପର ଖପର ଘରର ର୍ୟାପର ହିସାବରେ ପରିଚିତ। ଏବଂ ଦୁଲେ ଯେତେବେଳେ ମୋତେ ଫୋନ୍ କରିଥିଲା ଯେ ସାର୍, ଆପଣ ସବୁ ନୂଆ ପିଲାମାନଙ୍କୁ ସୁଯୋଗ ଦେଉଛନ୍ତି ଆଉ ମୋ ପାଇଁ କିଛି ଚିନ୍ତା କରନ୍ତୁ, ମୁଁ ସେତେବେଳେ କହିଥିଲି ଯେ ଦେଖ ଦୁଲେ, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ର୍ୟାପ୍ ନେଇ କିଛି କରାଯାଇନି, ହେଇନି, ମୁଁ ଭାବୁଛି କିଛି। ଏବଂ ମୋର ଏ ସିନେମାର ସେଇଭଳି ଗୋଟେ ସିଚୁଏସନ୍ ଆସିଲା, ସେ ଗୀତକୁ ନେଇକରି ତା ଭିତରେ କେମିତି ର୍ୟାପ୍ କରିହେବ। ଏବଂ ଜିଓବାଲା ଆଣ୍ଟି, ଜିଓବାଲା ଆଣ୍ଟି, ମୁଁ ଜିଓବାଲା ଆଣ୍ଟି, ଏ ଗୀତଟି ଯେଉଁଟାକୁ ଲେଖିଛନ୍ତି ସୁବ୍ରତ ସ୍ୱାଇଁ, ଗାଇଛନ୍ତି ଆଶୁତୋଷ ଏବଂ ଦୁଲେ ରାପର ସହିତ ସ୍ୱର୍ଣ୍ଣରେଖା ବି ଏଥିରେ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି ଏ ସିନେମାରେ। ମୁଁ ଆଶା କରୁଛି ଏ ଗୀତଟି ନିଶ୍ଚିତ ଭଲ ହେବ ଏବଂ ସମସ୍ତଙ୍କ ପାଖରେ ପହଞ୍ଚିବ। ସବୁଠାରୁ ବଡ଼ କଥା ହେଉଛି, ଆପଣମାନଙ୍କ ଭଲ ପାଇବା ମିଳି ଆସିଛି। ଯେତେବେଳେ ଯେଉଁ ନୂଆ ପିଲାଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଛି, ଆପଣମାନଙ୍କ ସହଯୋଗ, ଆପଣମାନଙ୍କର ଯେଉଁ ପ୍ରଚାର ପ୍ରସାର ପାଇଁ ସମସ୍ତ ଲୋକଙ୍କ ପାଖରେ ପହଞ୍ଚିଛି। ମୁଁ ଆଶା କରୁଛି ଜିଓବାଲା ଆଣ୍ଟିକୁ ଆପଣ ସେଇଭଳି ଭାବରେ ପ୍ରଚାର ପ୍ରସାର କରିବେ ଏବଂ ଦୁଲେ ରାପର, ସ୍ୱର୍ଣ୍ଣରେଖା, ଆଶୁତୋଷ, ପ୍ରେମାନନ୍ଦ, ସୁବ୍ରତ ସ୍ୱାଇଁ ସମସ୍ତଙ୍କୁ ଆଶୀର୍ବାଦ ଦେବେ। ମୁଁ ଆଶା କରୁଛି ପ୍ରତିଟି ଗୀତ ଯେମିତି ଲୋକମାନଙ୍କ ପାଖରେ ପହଞ୍ଚେ, ଏ ଜିଓ ବାଲା ଆଣ୍ଟି ନିଶ୍ଚିତ ପହଞ୍ଚିବ ବୋଲି ମୋର ଆଶା ବିଶ୍ୱାସ।
ଆଶା ଥିଲା ଯେତେବେଳେ ବଲିଉଡ଼ରେ ତାଙ୍କୁ ପରିଚୟ ଆସିନଥିଲା, ତା ପୂର୍ବରୁ ତାଙ୍କ ସହିତ ଚିହ୍ନା ପରିଚୟ ଥିଲା?
ନିଶ୍ଚିତ, ତା ପୂର୍ବରୁ 2019ରୁ ମୋ ସହିତ ସେ ଯୋଗାଯୋଗରେ ଅଛି। ସେମିତି କିଛି ସିଚୁଏସନ୍ ପଡ଼ିନଥିଲା। ଏବଂ ଏବେ ଯେତେବେଳେ ମୋତେ ଫୋନ୍ କଲା ଯେ ସାର୍, ମୁଁ ଏମିତି ଚାହୁଁଛି, ବିଶାଲ ଶେଖର ମୋତେ ଡାକିଛନ୍ତି, ମୁଁ ଚାହୁଁଛି ଓଡ଼ିଆ ଓଡ଼ିଶାର ଇଏ, ତେଣୁ ଓଡ଼ିଶାରୁ କେମିତି ମୋ କ୍ୟାରିୟର ଆରମ୍ଭ କରିବି ଏବଂ ଆପଣଙ୍କ ପାଖରୁ। ମୋତେ ସେଦିନ ବହୁତ ଖୁସି ଲାଗିଥିଲା ଯେ ବିଶାଲ ଶେଖର ଡାକିଲେ ବି ସେ ଚାହୁଁଛନ୍ତି ପ୍ରେମାନନ୍ଦଙ୍କ ପାଖରେ ନିଜର କ୍ୟାରିୟର ଆରମ୍ଭ କରିବା ପାଇଁ। ଏବଂ ତାପରେ ମୁଁ ସିରିୟସ୍ ହେଇଯାଇଥିଲି ଏବଂ ତାପରେ ଗୀତଟା କରିଥିଲି ଏବଂ ଆଜି ଏ ଗୀତଟି ଡବିଂ ହେଉଛି, ବହୁତ ବଢ଼ିଆ ହେଇଛି। ମୁଁ ଆଶା କରୁଛି ନିଶ୍ଚିତ ଆପଣମାନେ ଯେମିତି ଏନ୍ଜୟ କରୁଛନ୍ତି, ସମସ୍ତେ ଏନ୍ଜୟ କରିବେ ଜିଓ ବାଲା ଆଣ୍ଟି।
ଗୋଟେ
ଫାର୍ଷ୍ଟ ଟାଇମ୍ ର୍ୟାପ୍ରେ କାମ କରିକି କେମିତି ଲାଗିଲା?
ନାଇଁ, ମୋତେ ଖୁସି ଲାଗୁଛି। ମୁଁ ସବୁବେଳେ ଏକ୍ସପେରିମେଣ୍ଟ କରିବା ପାଇଁ ମୋତେ ଭଲ ଲାଗେ, କିଛି ବିଭିନ୍ନ ପ୍ରକାରର ଫିଲ୍ଡରେ କାମ କରିବା ପାଇଁ। ତେଣୁ ଗୋଟେ କମର୍ସିଆଲ ଗୀତରେ ର୍ୟାପ୍ଟାକୁ ଏଣ୍ଟ୍ରି କରାଯାଇଛି ଏବଂ ଭାରି ପ୍ରପରଲି କରାହେଇଛି, ତାକୁ ଟ୍ରିଟମେଣ୍ଟ କରାହେଇଛି। ତାର ଆରେଞ୍ଜମେଣ୍ଟ ହେଉ, ତାର ରିଦିମ୍ ପାଟର୍ନ ହେଉ, ତାର ପ୍ରୋଗ୍ରାମିଂ ଷ୍ଟାଇଲ୍ ଟିକେ ଅଲଗା କରାଯାଇଛି। ମୁଁ ଆଶା କରୁଛି ନିଶ୍ଚିତ ନୂଆ ଟେଷ୍ଟ ସମସ୍ତେ ୟା ପରେ ଏଇଭଳି କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ସମସ୍ତେ ଜାଣିବେ ଯେ ନାଇଁ, ଏମିତି ହେଇପାରେ। ତେଣୁ ନିଶ୍ଚିତ ଭଲ ଲାଗିବ।
ଗୋଟେ ଗୀତରୁ ଥମିଯିବ ନା ଆହୁରି ଆଗକୁ ବଢିବ?
ଦେଖନ୍ତୁ, ମୁଁ ଜାଣିଛି ଏ ଗୋଟେ ଗୀତ ରିଲିଜ୍ ହେଲା ପରେ ସମସ୍ତେ ଚାହିଁବେ ଦୁଲେ ରାପରକୁ ନେଇକରି ଏଇଭଳି ଗୀତ କରିବା ପାଇଁ ଚାହିଁବେ। କିନ୍ତୁ ଭଲ ହେଉ, ଦୁଲେ ରାପର ଭବିଷ୍ୟତ ଉଜ୍ଜଳ ହେଉ ଆଉ ଭଗବାନ ତାକୁ ଚାହାନ୍ତୁ, ସମସ୍ତଙ୍କ ଆଶୀର୍ବାଦ ରହୁ, ସେ ଆଗକୁ ଯାଉ। Thank you.
ନମସ୍କାର, ମୁଁ ଗୀତିକାର ସୁବ୍ରତ ସ୍ୱାଇଁ। ଆପଣମାନେ ପୂର୍ବରୁ ଜାଣନ୍ତି, ପ୍ରେମାନନ୍ଦଙ୍କ ମ୍ୟୁଜିକ୍ରେ ସବୁବେଳେ ସୁବ୍ରତ ସ୍ୱାଇଁ ଗୀତିକାର ଥାଏ। ଆଉ ଏଇ ଯେଉଁ ଗୀତଟି ପ୍ରେମାନନ୍ଦ ସବୁବେଳେ ଯେଉଁ ଏକ୍ସପେରିମେଣ୍ଟ କରନ୍ତି, ଏଇଟା ହେଉଛି ସେଇ ଏକ୍ସପେରିମେଣ୍ଟର ଏକ ଅଂଶବିଶେଷ। କାରଣ ପୂର୍ବରୁ ଆପଣ ଅନେକ ଗୀତ ପ୍ରେମାନନ୍ଦଙ୍କର ଶୁଣିଛନ୍ତି, ଯେଉଁ ମିନତି ମେଲକା ହେଉ ବା ଅନେକ ସିଙ୍ଗରଙ୍କୁ ସେ ଯେଉଁ ସୁଯୋଗ ଦେଇଛନ୍ତି। ଗୀତରେ କେମିତି ର୍ୟାପ୍ଟେ ଏଣ୍ଟ୍ରି ହେବ, ତାକୁ ଦୀର୍ଘ ଦିନ ଆଲୋଚନା ବା ଦୀର୍ଘ ଦିନ ପରିଶ୍ରମ କରିବା ପରେ ଦୁଲେ ରାପରଙ୍କ ପାଇଁ ଗୀତଟିଏ କରିବା ପାଇଁ ବହୁତ କଷ୍ଟ ମଧ୍ୟ କରିବାକୁ ପଡ଼ିଛି। ଆମେ ଡିସ୍କସନ୍ ପରେ ଆମେ ଏଇ ଗୀତଟି ଆରମ୍ଭ କରିଥିଲୁ ଏବଂ ତାହା ଆଜି ଅନୁମାନ କରାହେଉଛି ଆମେ ସକ୍ସେସ୍ ହେଇଛୁ।
ମୁଁ ସ୍ୱର୍ଣ୍ଣରେଖା, ଏଇ ଗୀତଟିକୁ ମୁଁ ଗାଇଛି ଆଉ ମୋ ସାଙ୍ଗରେ ଗାଇଛନ୍ତି ଦୁଲେ ରାପର, ଆପଣମାନେ ଜାଣିଥିବେ, ଆଉ ଆଶୁତୋଷ ଭାଇ ଗାଇଛନ୍ତି ଏ ଗୀତଟିକୁ ମୋ ସାଙ୍ଗରେ। ବହୁତ ବଢ଼ିଆ ହେଇଛି ଗୀତଟି। ଆଉ ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନ୍, ସୁବ୍ରତ ଭାଇଙ୍କର ଲିରିକ୍ସ, ଯେମିତି ତାଙ୍କ ଦୁଇ ଜଣଙ୍କର ଯୋଡ଼ି ଆଗରୁ ଯେମିତି ହିଟ୍ ଥିଲା ମାର୍କେଟରେ, ଏବେ ବି ସେମିତି ଏଇ ଗୀତଟି ମଧ୍ୟ ହିଟ୍ ଯିବ। ଆଉ ଯେତେ ଜଣ ଷ୍ଟୁଡ଼ିଓରେ ଅଛନ୍ତି ସମସ୍ତେ ବହୁତ ଖୁସି ଯେ ଗୋଟେ ନ୍ୟୁ ଭେରାଇଟିର ଗୋଟେ ସଙ୍ଗ କମ୍ପୋଜିସନ୍ ହେଇଛି ଆଉ ସମସ୍ତେ ଚେଷ୍ଟା କରିଛନ୍ତି ଗୀତଟି 100% ସାଟିସ୍ଫାଏ କରିବେ ସମସ୍ତଙ୍କୁ।
ଜିଓ ବାଲା ଆଣ୍ଟି ଗୋଟେ ଡିଫରେଣ୍ଟ ଟାଇପ୍ର ଗୀତ ହେଇଛି ଏବଂ ଗୀତ ଲେଖିଛନ୍ତି ସୁବ୍ରତ ଭାଇ ଏବଂ କମ୍ପୋଜ କରିଛନ୍ତି ପ୍ରେମାନନ୍ଦ ସାର୍। Because ଏଥିରେ ନୂଆ ଦୁଇ ଜଣଙ୍କୁ ସିଙ୍ଗରଙ୍କୁ ପ୍ରେମାନନ୍ଦ ସାର୍ ଡେବ୍ୟୁ କରିଛନ୍ତି, ସ୍ୱର୍ଣ୍ଣ ଏବଂ ଡୁଲେ ରାପର, ଯେଉଁକି ବହୁତ ଫେମସ୍ ବର୍ତ୍ତମାନ ସୋସିଆଲ ମିଡ଼ିଆରେ, ସେ ଏଥିରେ ଡେବ୍ୟୁ କରିଛନ୍ତି। ଫିଲ୍ମଟିର ନାଁ ମୁଁ ବିଲକୁଲ ଏବେ କହିବିନି, ଆପଣମାନେ ମାନେ ସସ୍ପେନ୍ସରେ ରୁହନ୍ତୁ। ଆଉ ଯେମିତି ଭଲ ପାଇବା ମୋ ଗୀତକୁ ଦେଇଛନ୍ତି ଆପଣମାନେ, ପୁରୁଣା ଗୀତ ଗୁଡ଼ିକ ଔଷଧ ନେଇଆ, ବୋଉ ମାରିବ, ତୁମ ଲଭ୍ ଷ୍ଟୋରି, ରହିଯା ରଘୁଆ, ସେମିତି ଏଇ ଗୀତ ଭଲ ପାଇବା ଦିଅନ୍ତୁ। ସେଇ ଗୀତଠୁ ଏ ଗୀତ ବହୁତ ଡିଫରେଣ୍ଟ ଟିକେ ଅଛି, because ଏଥିରେ ଗୋଟେ ରୋମାଣ୍ଟିକ୍ କମର୍ସିଆଲ ଗୋଟେ ର୍ୟାପ୍ ମିକ୍ସ ହେଇଛି। ଫାର୍ଷ୍ଟ ଟାଇମ୍ ବୋଧେ ଓଡ଼ିଶାରେ ଏମିତି ମାନେ ଏକ୍ସପେରିମେଣ୍ଟ ହେଇଛି। ତ ଆଶା କରୁଛି ଏ ଗୀତ ଆପଣଙ୍କୁ ଭଲ ଲାଗିବ, ଶୁଣନ୍ତୁ। Thank you so much.
So sweetie. ଆଜ୍ଞା, ଆଚ୍ଛା, ହଁ। So beauty. Second.
ସେ ଇଏଟା ଓଲଟା।
ଆରେ ଆରେ ଆରେ, ସୋ ବ୍ୟୁଟି।
ବିଟ୍ରେ ଥାନ୍ତୁ।
ଆଉଥରେ, ଆଉଥରେ, ଆଉଥରେ।
ଆପଣ ବିଟ୍ରେ ଥାନ୍ତୁ।
ସୋ ବ୍ୟୁଟି। ଆରେ ଆରେ, ଏଇଟା ଛୋଟି ହେଲା। ଆରେ, ଏଇଟା ଛୋଟି ହେଇଛି। ଆଉଥରେ।